ପୁଅକୁ ସେତେବେଳେ ହେଇଥିଲା 10 ବର୍ଷ, ଝିଅକୁ ହେଇଥିଲା 8-9 ବର୍ଷ। ସେତେବେଳେ ମୋ ପିଲାର କେମିତି ଛୁଆ ହବନି ବୋଲି ମୁଁ କେମିତି ଜାଣିବି ଯେ ମୁଁ ତାକୁ ବାହା କରିବି?
ପୁଅର ପିଲା ଛୁଆ ହବନି ବୋଲିକି ବାହାଘର ପରେ ପୁଅର ପିଲା ଛୁଆ ହବନି ବୋଲିକି ସେଥିପାଇଁକା ସେ ମତେ ବାହାଘର କରେଇଥିଲେ, ତାଙ୍କର ବଂଶ ଆଗକୁ ବଢେଇବା ପାଇଁ।
ଏଟା ସମ୍ଭବ ନୁହେଁ। କେବେ କୋଉ ନାରୀ ଚାହେଁ କି ତା ମଙ୍ଗଳସୂତ୍ରକୁ ଦିଟା ପିଲାଙ୍କ ପରେ ବାହା କରିବାକୁ? ଏଇଟା ଫିଲ୍ମ ଝରଣା ମିଶ୍ର ଯୋଉ ଟାଇଟେଲ ଦେଇଛି, ଝରଣା ମିଶ୍ର ତ ତାର ହେଇଛି ଜାଣିନି, ଯେହେତୁ ଏବେ ଝରଣା ମିଶ୍ର, ତେଣୁକରି ସିଏ ଦେଇଛି। ଆଉ ତା ସାଙ୍ଗରେ ମିଶିକି ମୋ ସ୍ୱାମୀ ବି ଥିବ ମୁଁ ଭାବୁଛି। ଆଉ ତାକୁ ସେ ଗୋଟେ ରଖିତା ଚାକିରିଆଣି ଗୋଟେ, ସିଏ କଣ ତାକୁ କଣ ବାଟେ କେକ୍ ଖୁଆଇ ମୋ ପାଖେ ପହଞ୍ଚିଲା। ଝରଣା ମିଶ୍ର କିଏ? ଝରଣା ମିଶ୍ର କିଏ ମୁଁ ଜାଣିନି। ମୁଁ ତ ତାର ହଉଛି ଲିଗାଲ ୱାଇଫ।
ଆପଣ ସ୍ୱାମୀ ନା କଣ?
ପ୍ରଦୀପ କୁମାର ମିଶ୍ର।
ସେ କହୁଛନ୍ତି ପ୍ରଦୀପ ମିଶ୍ର ଆପଣ ମିଶିକି ଝରଣା ମିଶ୍ରକୁ ପ୍ରଦୀପ ମିଶ୍ର ବାହାର କରିଥିଲେ।
ନା, ଏଟା ସମ୍ଭବ ନୁହେଁ। କେବେ କୋଉ ନାରୀ ଚାହେଁ କି ତା ମଙ୍ଗଳସୂତ୍ରକୁ ଦିଟା ପିଲାଙ୍କ ପରେ ବାହା କରିବାକୁ?
ଏଭଳି ଅଭିଯୋଗ ସେ କାହିଁ ଆଣୁଛନ୍ତି?
ଏଇ ଯୋଉ ସ୍ତ୍ରୀ ଲୋକଟା ମିଥ୍ୟାହୀନ ସବୁ, ଏରା କିଛି ମାନେ ସତ୍ୟତା ଦେହରେ କିଛି ନାହିଁ। ଯେହେତୁ ପ୍ରଦୀପ ମିଶ୍ର ମତେ ଡିଭୋର୍ସ ଦେଇନାହାନ୍ତି, ପ୍ରଦୀପ ମିଶ୍ର ମତେ ଯେତେବେଳେ କେସ୍ କୁସା ଆମର ଆରମ୍ଭ ହେଲା, ନାଗିଲା, ଇଏ ମୋ ଘରେ କାମ କରୁଥିଲା, କାମ ବାଲି ଥିଲା, ଇଏ ସ୍ତ୍ରୀ କେମିତି ହେଲା ରଖିତା ହେଇକି? ତେଣୁ କରିକି କରିଥିଲା। 2003 ମସିହା କଥା କହୁଛି, 3-4 ମସିହା ବୋଧେ ଭାବୁଛି। ଯେମିତି ଗଣ୍ଡଗୋଳ ହେଲା ପରେ ମୁଁ ମନା କଲି, ତାଙ୍କୁ ବାହାର କଲି, ସେ ରହିଲା। କହିଲା ମୁଁ ପ୍ରଦୀପ ମିଶ୍ର ତାକୁ କହିଲା ମୁଁ ଆସିବି ରହିବି, କେସ୍ କୁସା ଚାଲିଲା। ଚାଲିଲା ପରେ ମୁଁ ମେଣ୍ଟେନାନ୍ସ କେସ୍ ଦେଇଛି କଟକରେ। ଦେଲା ପରେ କଟକ ଯେହେତୁ ଇଏ ମୋତେ ଡିଭୋର୍ସ ଦେଇନି, ମୁଁ ତା ଲିଗାଲ ୱାଇଫ, ପୁଅ ଦୀପକ କୁମାର ମିଶ୍ର। ହଁ, ମେଣ୍ଟେନାନ୍ସ ପଇସା ଦଉଛନ୍ତି। ଆଗ ହେଇଥିଲା 700 ଟଙ୍କା, ତାପରେ ଏବେ ହେଲା 4000 ଟଙ୍କା। 4000 ଟଙ୍କା ମେଣ୍ଟେନାନ୍ସ କେସ୍ ମୁଁ ନଉଛି ତାଙ୍କଠାରୁ। ହଁ, ତେଣୁ କେସ୍ ଚାଲିଛି, ମତେ ସେ ଡିଭୋର୍ସ ଦେଇନାହାନ୍ତି, ମୁଁ ତାଙ୍କ ଲିଗାଲ ୱାଇଫ। ଆସିଲା କୋଉଠୁ ଝରଣା ମିଶ୍ର କିଏ? ଆଜ୍ଞା, ମୋ ପୁଅକୁ ସେତେବେଳେ ହେଇଥିଲା 10 ବର୍ଷ, ଝିଅକୁ ହେଇଥିଲା 8-9 ବର୍ଷ। ସେତେବେଳେ ମୋ ପିଲାର କେମିତି ଛୁଆ ହବନି ବୋଲି ମୁଁ କେମିତି ଜାଣିବି ଯେ ମୁଁ ତାକୁ ବାହା କରିବି? ଝରଣା ମିଶ୍ର ଯାହା କହୁଛନ୍ତି ସବୁ ମିଥ୍ୟା। ତାଙ୍କୁ ପାଇଲୁ ଆମର ଏଇ ଯୋଉ ଟେଷ୍ଟ ଉପରେ ସେ ଗୋଟେ ବସ୍ତିରେ ସେ କାମ କରୁଥିଲା। ସେ ଝରଣା ମିଶ୍ର ଯିଏ, ସେ ମିଶ୍ର ହେଲା କେବେ ମୁଁ ଜାଣିନି। ସେ ବିବାହିତା ସ୍ତ୍ରୀ, ତାର ସ୍ୱାମୀ ଅଛି ଆନ୍ଦପୁରରେ, ତାର ଛୁଆ ଝିଅଟାଇ ଅଛି। ତେଣୁ କରିକି ତାଙ୍କର ସେତେବେଳେ ସେ କହୁଥିଲା ଟାଇଟେଲ ପତି କି କଣ କହୁଥିଲା ବୋଧେ, ଝରଣା ପତି ନା କଣ କହୁଥିଲା, ମିଶ୍ର ମୁଁ ଜାଣିନି ତାର। ସେଇଠୁ ଯେତେବେଳେ ହେଲା ମୁଁ କହିଲି ବିବାହିତା ସ୍ତ୍ରୀ ଲୋକଟାକୁ ଆମେ ରଖିଥିଲୁ, ଘରେ କାମ କରୁଥିଲା, ସେ ଯାଉଥିଲା, ଆମ ଘରେ ରହୁନଥିଲା, ବସ୍ତିରେ ରହୁଥିଲା। ସିଏ ସେଠି ବିରି ଫିରି ଚାଉଳ ବାଟେ, କୋଉଠି ଆନ୍ଦପୁରେ ବିରି ଚାଉଳ ବାଟେ, ଝରଣା ଯୋଉ ସେ ବାଟେ। ତେଣୁ କରିକି ମୁଁ ଯେତେବେଳେ ତାଙ୍କୁ କାମ କରିକି ଯାଏ, ସେତେବେଳେ ମୁଁ ତାକୁ ପଚାରିଥିଲି ଯେ କାମ କରିକି ଯାଉଛି, ପଇସା ବି ନଉଥିଲା ସେତେବେଳେ 1200 ଟଙ୍କା ନଉଥିଲା। ମୁଁ କହୁଛି 3000 ମସିହା କଥା, ମୋ ଦେହ ଖରାପ। ତେଣୁ ମୁଁ ଯେତେବେଳୁ ଏବେ ମତେ ଗୋଟେ ବଦନାମୀ କରିବା ପାଇଁ ଏ ଷଡ଼ଯନ୍ତ୍ର, ଯେହେତୁ ମୋର ନାଁ ଅଛି, ନାଁ କମେଇଛି, ଯେହେତୁ ବାହାରେ ମୋର ଲୋକ ସମ୍ପର୍କ ଅଛି, ତେଣୁକରି ମତେ ବଦନାମୀ କରିବା ପାଇଁ ଇଏ ଗୋଟେ ଫ୍ରି ପ୍ଲାନ୍।
କିଏ ପ୍ଲାନ୍ କରିଛି ବୋଲି ଭାବୁଛନ୍ତି?
ଏଇଟା ଫ୍ରି ପ୍ଲାନ୍ ଝରଣା ମିଶ୍ର ଯୋଉ ଟାଇଟେଲ ଦେଇଛି, ଝରଣା ମିଶ୍ର ତ ତାର ହେଇଛି ଜାଣିନି, ଯେହେତୁ ଏବେ ଝରଣା ମିଶ୍ର, ତେଣୁକରି ସିଏ ଦେଇଛି। ଆଉ ତା ସାଙ୍ଗରେ ମିଶିକି ମୋ ସ୍ୱାମୀ ବି ଥିବ ମୁଁ ଭାବୁଛି। ଆଉ କାହା ପୁଅ ମୁଁ ଜାଣିନି। ମୁଁ ଜାଣିଛି ମୋର ଦୀପକ କୁମାର ମିଶ୍ର ମୋ ପୁଅ ହେଉଛି ପ୍ରଦୀପ ମିଶ୍ରର ପୁଅ, ଝିଅ ହେଉଛି ଦୀପ୍ତିମୟୀ ମିଶ୍ର, ଆଉ ଲିଗାଲ ୱାଇଫ ମୁଁ। ମୋତେ ବି ସେ ଦେଇନାହାନ୍ତି, କ'ଣ ଡିଭୋର୍ସ ଦେଇନାହାନ୍ତି। ମୋ ପାଖେ ପେପର ବି ଅଛି, ଆଉ ମୁଁ କେସ୍ ବି କରିଛି ଫ୍ୟାମିଲି କୋର୍ଟ କଟକରେ, ଆଉ ହାଇକୋର୍ଟର ବି ଅର୍ଡ଼ର ମୋ ପାଖରେ ଅଛି, ଫ୍ୟାମିଲି କୋର୍ଟର ବି ମୋ ପାଖରେ କପି ଅଛି। ତେଣୁ ଯେହେତୁ ସିଏ ଅଫିସରେ ମିଥ୍ୟା ତଥ୍ୟ ଦେଇଛନ୍ତି, କୋଉଠି ଅଫିସରେ ଲିଗାଲ ୱାଇଫ ହେଉଛି ଝରଣା ମିଶ୍ର, ମୋ ପାଇଁ ପେପର ଅଛି, ଅଫିସ ମୋତେ ପେପର ଦେଇଛନ୍ତି ଟେଷ୍ଟ ପ୍ରେସ୍। ଆଉ ବାପିନା ମିଶ୍ର, ରାଜେଶ ମିଶ୍ର କିଏ ବି ମୁଁ ଜାଣିନି। ଆଉ ତେଣୁ କରିକି ମୁଁ ଅଫିସରୁ ଜାଣିବାକୁ ପାଇଛି, ଅଫିସ କାଗଜ ବି ମୋତେ ଦେଇଛି, ମୁଁ କୋର୍ଟର ଦ୍ୱାରସ୍ଥ ହେଇଛି।
ପେନସନ ପାଇଁ ସବୁ ନାଟକ ଚାଲିଛି।
ପେନସନ ପାଇଁ ନୁହେଁ, ଦେଖନ୍ତୁ, ପେନସନ ଯଦି ମୁଁ ପାଇବା ପାଇଁ କି ଏସବୁ କରିଥାନ୍ତି ଲୋଭ, ମୋର ସ୍ୱାମୀ ମଝିରେ ମୋତେ ଯାଇକି ଗୋଡ଼ ହାତ ଧରିକି ମୋ ଘରେ ପହଞ୍ଚିଲେ।
ଆଉ ଗୋଟେ କଥା, ସେ କହୁଛନ୍ତି ଆପଣଙ୍କର ଚାକରାଣୀ କାମ କରୁଥିଲେ ଆପଣ।
ଆଜ୍ଞା।
ଗୋଟେ ଫଟୋ ସେ ଦେଖୁଛନ୍ତି ଆପଣ।
ଆଜ୍ଞା, ଶୁଣନ୍ତୁ, 2000 ଶୁଣନ୍ତୁ, 2000 ଚାକିରାଣୀ ସାଙ୍ଗରେ ଯଦି ଆପଣମାନେ ଯିଏ ବି ଯିବ ମୋ ପାଖକୁ ମୋ ବାର୍ଥଡେ ଦିନ, ମୁଁ ତାଙ୍କୁ କେକ୍ ଖୁଆଇବି।
ଭଲ ପାଇବା ଆଉ
ସେଇଟା ଗୋଟେ ଭଲ ପାଇବା ଥାଏ, କେକ୍ ମୁଁ ଖୁଆଉଛି। ତେଣୁକରି ମୁଁ ତ ଖୁଆଉନି ଯେ ତାକୁ ସେ ଗୋଟେ ରଖିତା ଚାକିରିଆଣି ଗୋଟେ, ସିଏ କଣ ତାକୁ କଣ ବାର୍ଥଡେ କେକ୍ ଖୁଆଇବି? ମୋ ପାଖେ ପହଞ୍ଚିଲା ମୋ ହଜବେଣ୍ଡ ନେଇକି।
ହେଲା ଯେ ଆପଣ ସ୍ୱାମୀ ସେ ବାହା ହେଇଥିଲା?
ନାଇଁ, ସ୍ୱାମୀ କି ବାହା ହେଇନି, ଏମିତି ରହିଛି, ରଖିତା ହେଇକି ରହିଛି ସ୍ୱାମୀର। ସେ ରହିଲାଣି 22, 21, 22 ବର୍ଷ ହେଲାଣି।
ଆପଣଙ୍କର ସ୍ୱାମୀ ତାହେଲେ ସ୍ୱାମୀ ସବୁ କିଛି କରୁଛି?
ହଁ, ଏଟା ସ୍ୱାମୀ ନାଟର ଗୋବର୍ଦ୍ଧନ। ହଁ, ମୁଁ 22 ବର୍ଷ ତାଙ୍କ ପାଇଁ ନାହିଁ। ହଁ, କେସ୍ ହେଇଛି, ମୁଁ 22 ବର୍ଷ ତାଙ୍କ ପାଇଁ ନାହିଁ। ନା, ଏଇଟା ସବୁ ମିଥ୍ୟା, ପେନସନ ପାଇଁ ନୁହେଁ। ଯେହେତୁ କୋର୍ଟରେ କେସ୍ ହେଇଛି, ଯେତେବେଳେ ଅଫିସ ଦେଲା ଯେ ସୁଭଦ୍ରା ମିଶ୍ର ଲିଗାଲ ୱାଇଫ, ଯେହେତୁ ଅଫିସ ମାଗିଲା ପେନସନ ପାଇଁ ଫଟୋ ଦିଅ ଆଉ ସୁଭଦ୍ରା ମିଶ୍ର ଆଧାର ଦିଅ, ଏମାନେ ଦେଇପାରିଲେନି, ମୋତେ ମାଗିଲେ, ମୁଁ ଦେଲି।
ଆପଣ ଛବି ଖରାପ କରିବା କହିପାରିବେ ମ୍ୟାଡାମ, ଆପଣ ଛବି ଖରାପ କରିବା ପାଇଁ ବିଜେପିର?
ହଁ, ମତେ ପରା କହିଲେ ଏଇଟା ପ୍ଲାନ୍, ଏଇଟା ପ୍ରି ପ୍ଲାନ୍ କରିଛନ୍ତି।
ତାମାନେ ଝରଣା ଯାହା କହୁଛି ମିଛ?
ଝରଣା ଯାହା କହୁଛି ସବୁ ମିଥ୍ୟା, ସବୁ ମିଥ୍ୟାହୀନ।
ଆଇନ?
ମୁଁ ଆ ପରେ ଯଦି ମିଥ୍ୟା ଝରଣା ମିଶ୍ର କହେ, ମୁଁ ଆଇନର ଆଶ୍ରୟ ନେବି। ଆଉ ଯୋଉ ପର୍ଯ୍ୟନ୍ତ ମୁଁ ଆଇନର ଆଶ୍ରୟ ନେବାକୁ ବାଧ୍ୟ ହେବି। ହଁ, ସ୍ୱାମୀଙ୍କୁ ଦେବି, ସ୍ୱାମୀ ନାଁରେ ଏଫଆଇଆର ଦେବି।
ଆପଣ ଚାହିଁବେ କି ଆପଣ ସ୍ୱାମୀ ପାଖକୁ ଫେରିବାକୁ?
ନା, ମୋ ସ୍ୱାମୀ 22 ବର୍ଷ ନାହିଁ, ମୁଁ ଫେରିବି କାହିଁକି? ଯୋଉ ସ୍ୱାମୀ 22 ବର୍ଷ ଆମକୁ ରଖିନାହିଁ, ଆମ ପିଲା ଛୁଆ ହେଇଥିଲା 8-9 ବର୍ଷର ଛାଡ଼ିଛି, ସେ ସ୍ୱାମୀ ପାଖକୁ ମୁଁ କ'ଣ ଆସିବି? ତଥାପି ମୋ ସ୍ୱାମୀକି ଦୟା କରିକି, ମୋ ସ୍ୱାମୀ ଯେହେତୁ ମୋ ପାଖକୁ ଯାଇ ଗୋଡ଼ ହାତ ଧରିଲା, ମୋ ପୁଅ ବାହାଘର ପରେ ମୁଁ ଯାଇକି ମୋ ସ୍ୱାମୀକି, ମୁଁ ଯୋଉଦିନ ଘରେ ପହଞ୍ଚିଲା, ଭୁଲ ଫୁଲ ମାଗିଲା, ମୋ ବାର୍ଥଡେ ଦିନ ମୁଁ ସେଦିନ ପହଞ୍ଚିଲେ ଫଟୋ ଉଠେଇଛି, କେକ୍ ତାଙ୍କୁ ଖୁଆଇଛି।
ଆଜ୍ଞା, ସେ ଆହୁରି ଅଭିଯୋଗ ଆଣୁଛନ୍ତି ଆପଣଙ୍କ ସ୍ୱାମୀ ଏବେ ବି ଆପଣଙ୍କ ସହିତ ସମ୍ପର୍କରେ ଅଛନ୍ତି, ତାଙ୍କୁ
ନା, ମୋ ସ୍ୱାମୀ ସମ୍ପର୍କ ନାହାନ୍ତି। ମୋ ସ୍ୱାମୀ ମତେ ଡାକୁଥିଲେ ଫୋନ କରିକି ଯେ ତମେ ଆସ, କଥାବାର୍ତ୍ତା ଏଠି ଆମେ ହବା ଆଉ ବସିକି ଡିସ୍କସନ କରିବା। ମୁଁ କହିଲି ମୋର କିଛି ଡିସ୍କସନ କରିବା ନା, କିଛି କଥାବାର୍ତ୍ତା ହବାରେ ନାହିଁ। ସେଇଟା ବା କହିଲି ଭିତ୍ତିହୀନ, ଏଇଟା ମିଛ। ଝରଣା ମିଶ୍ର ଗୋଟାଏ କହିଲେ, ଝରଣା ମିଶ୍ର ସେ ହେଲା କେବେ ମୁଁ ଜାଣିନି। ସେ ହେଉଛି ଗୋଟେ ରକ୍ଷିତା, ସେ ଗୋଟେ ଚାକିରିଆଣୀ ମୋ ଘରେ ଥିଲା। ମୁଁ କେମିତି ତାକୁ କହିବି ମୁଁ ଯେ ଝରଣା ମିଶ୍ର ଆଲିଗେସନ ଦଉଛି? ସେ ତ ମିଥ୍ୟା। ମୋର ସବୁ ଯାକ ସମ୍ମାନ ହାନି କରିବାକୁ, ମୋ ପ୍ରେଷ୍ଟିଜ ସମ୍ମାନ ସବୁ ହାନି କରିବା ପାଇଁ ମୋର ପ୍ରତିଷ୍ଠାନ ପ୍ଲାନ୍ କରିଛି, ପ୍ରି ପ୍ଲାନ୍।